ଲାଗୁଛି ନା ବାବୁ? କି ଗୁପଚୁପ ସ୍ପେଶାଲ? ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଥିବା ଆଶା କରୁଛି। ଆଉ ଦୁଃଖୀ ବିନୋଦ ବ୍ଲକରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଏ ହେଉଛି ସଜ ପଖାଳ ଆଜ୍ଞା, ଇଏ ହେଉଛି କୁନ୍ଦୁରି ଭଜା, ଇଏ ଚୁନା ମାଛ ଯାଇଥିଲୁ ଆଣିବାକୁ, ଆଉ ଇଏ ହେଉଛି ଧନିଆ ଲଙ୍କା, ଧନିଆ ଲଙ୍କା ଦଳା। ବର୍ତ୍ତମାନ ବାପ ଝିଅ ଆମେ ଖାଇବୁ, ଖାଇକି ବାହାରିବୁ। କୁଆଡ଼େ ଯିବୁ ଯାଇ ଜାଣିନୁ। ଏଠି ଆମ ପୁଅ ଖାଉଛି। ଲଙ୍କାଟା ଆଜ୍ଞା ଭାରି ରାଗ। ଗାଁକୁ ଆସିଲେ ମୁଁ ଏଇ ଲଙ୍କା ଖାଇବାକୁ ବହୁତ ଭଲ ପାଏ। ଖାଇଦେବା। ଗରମ ଅଛି ଭାତ। ଚୁନା ମାଛ, ଚୁନା ମାଛ ଭାରି ଟେଷ୍ଟ, ବହୁତ ସ୍ୱାଦ ଲାଗେ ଆମ ଏପଟେ ଗାଁର। କୁନ୍ଦୁରି ଟିକେ ଖାଇଦେବା, ଦେଶୀ କୁନ୍ଦୁରି ବଢ଼ିଆ ଲାଗୁଛି।
ବର୍ତ୍ତମାନ ବାପା ଏବେ ବାନ୍ଧି ଦେଉଛନ୍ତି ଗାଡ଼ିରେ। ଆମେ ଏଇନା ଯିବୁ। କୁଆଡ଼େ ଯାଉଛୁ, କୋଉଠିକି ଯାଉଛୁ, ନିଶ୍ଚୟ ଦେଖେଇବୁ। ଆମେ ଚାଲିଲୁ।
ଖସି ଯାଉଛି ବାପା, ରହିବ ନା ବେଗଟା?
ଦେଖିବା କ'ଣ ହଉଛି, ରହିଯିବ ବୋଧେ। ରହିଯିବ, ଭଲକିନା ବାନ୍ଧ।
ଆଉ ଦିଦି କେତେବେଳେ ଆସିବ? ଯିବ ନାଇଁ ପୁଣି? ଆଉ ବାହାରୁନୁ, ଶୀଘ୍ର ଆସୁନୁ। ମୋ ବେଗଟା ଧରିବୁ। ଏଇଠି ରହୁନୁ, ଆମେ ପଳଉଛୁ ବାବୁ ସହିତ। ଯିବି କହୁଛି। ଖାଇଛୁ ତ ଭାତ? ଆମେ କିଛି ବାଟ ପଳେଇ ଆସିଲୁଣି ଆଜ୍ଞା। ଆଉ ଏଠି ପୁଅ ଛିଡ଼ା ହେଇଛି, ଏଠି ଝିଅ ଛିଡ଼ା ହେଇଛି। ଗାଡ଼ି ଟିକେ ଥକିଗଲୁ ଗାଡ଼ିରେ ବସି ବସି। କିନ୍ତୁ ଆଜ୍ଞା ଭାରି ଇଣ୍ଟରେଷ୍ଟିଂ ଜିନିଷ, ବର୍ତ୍ତମାନ ଆମ ଆଡ଼େ ଆଜ୍ଞା ଧାନ ବାହାରିଗଲାଣି, ଧାନ ବାହାରିଗଲାଣି, ପାଚିଗଲାଣି। ତ ଆପଣମାନଙ୍କୁ କିଛି ଧାନ ଦେଖେଇଦେବି। ତାପରେ ଏପଟରେ ଦେଖନ୍ତୁ କେତେ ସୁନ୍ଦର ଭିଉ ଦେଖାଯାଉଛି। ଏପଟ ଭିଉଟା ମସ୍ତ ଲାଗୁଛି ଆଜ୍ଞା। ଆଉ ଏଇଠି କେଉଁଠି ଧାନ ବାପା? ଏଠି କ'ଣ ଧାନ ପାଚି? ଚାଲନ୍ତୁ ଦେଖିବା। ତ ଏପଟରେ କିଛି ଧାନ ପାଚି ଯାଇଛି। ତ ମୁଁ ଯେହେତୁ ଯାଜପୁରରେ ଥିଲି, ସେପଟେ ଧାନ ଏଯାଏଁ କିଛି ହେଇନି। ତ ଏପଟେ ଧାନ ଗାଁକୁ ଯେହେତୁ ଆସିଛି, ଧାନ ପାଚିଗଲାଣି। ଆଉ ଏଇ ଦେଖିପାରୁଥିବେ, ଧାନ ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଆଉ ଏପଟର ଭିଉ ବି ବଢ଼ିଆ ଲାଗୁଛି। ତ ଆମେ କେଉଁଠିକି ଯିବୁ ଆମେ ଏଯାଏଁ ଜାଣିନୁ। ମା, ଭୋକ ନାଗିଲାଣି କି? ବାଟରେ କେଉଁଠି ଟିକେ ଥଣ୍ଡା ପିଇଦେବା। ବାପା, ସଙ୍କୁଳା ନାଗି ଲାଗିଲା ବାପା? ହଁ, ଛୁଆ ହଷ୍ଟେଲରେ ଥିଲେ, ଛୁଆ ହଷ୍ଟେଲରୁ ନେଇକି ଯାଉଛି ବର୍ତ୍ତମାନ। ବେଗଟା ରହିବ ନା ମା? ଦେଖିନି, ଛିଟିଯିବ କି ବାପା?
ନା, ପୁରା ଅଛି।
ଛିଟିଯିବ ନା? ଆମେ ପହଞ୍ଚିଗଲୁଣି କପିଣ୍ଡି ପାଖରେ। ଆଉ ଏଠାରେ ଆମେ ଦେଖିଲୁ ଆମ ବିର୍ସା ମୁଣ୍ଡା ଇଏଙ୍କର ମୂର୍ତ୍ତି, ଇଏ ଷ୍ଟାଚୁ। ଆଉ ଏ ଆଗରେ ଅଛି ଶିବ ମନ୍ଦିର। ଦେଖିପାରୁଥିବେ ଶିବ ମନ୍ଦିର, ଏଇ ଶିବ ମନ୍ଦିର, ପାଟନା ଶିବ ମନ୍ଦିର। ତ ବର୍ତ୍ତମାନ ଆମେ ପାଟନା ଶିବ ମନ୍ଦିର ଯାଉଛୁ। ବାଟରେ ଆଇଲା ବେଳକୁ କପିଣ୍ଡି ଗାଁରେ ଆଉ ଦୁର୍ଗା ପୂଜା ଚାନ୍ଦା ପାଇଁ ମାଗୁଥିଲେ, ରସିରେ ଅଟକେଇଥିଲେ ଆଉ 20 ଟଙ୍କା ଦେଇକି ଆସିଲୁ। ଆଉ ଯେହେତୁ ଦୁର୍ଗା ପୂଜା ପାଇଁ ମାଗୁଛନ୍ତି, ଝିଅ ପିଲା କିଛି ଥିଲେ, ତ ଆମେ ଦେଇକି ଆସିଲୁ। ଆଉ
ଆମେ ଯାଉଛୁ କୂଳରେ, ସେଇଠି ଶିବ ମନ୍ଦିରଟି ଅଛି।
ଆଉ ଏପଟରେ ବି ବଢ଼ିଆ ପାଣି ଅଛି, ପାଣି କମିଗଲା, ଆଗରୁ ପାଣି ଥିଲା। ଆଉ ମନ୍ଦିର ପାଖାପାଖି ହେଇଗଲୁ। ଆଉ ବର୍ତ୍ତମାନ ତ ଆଜ୍ଞା ଖରା ହେଉଛି, ବୁଲି ହେବନି। ଆମେ ଆସିକି ସେ ପାଟନା ମନ୍ଦିର ପାଖରେ ବସିଗଲୁ। ଝିଅ ଏଠି ବସିଛି ଆଉ ପୁଅ ତାର
ପାଣି ବୋତଲ।
ପାଣି ବୋତଲ ଆଣିଲା ଆଉ ଚିପ୍ସ ଆଣିଲା।
ପଇସା।
ଆଉ ପାଣି ଟିକେ ପିଇବୁ। ସେ ଚିପ୍ସ ଖାଇବୁ ନା? ଆଉ ବ୍ରିଜଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ପାଣି କମିଯାଇଛି, ଆଗରୁ ପାଣି ଥିଲା, ସେ ସମୟରେ ଆସିପାରିଲିନି। ଆଉ ପାଣି ପୁରା କମିଯାଇଛି। ବହୁତ ବଢ଼ିଆ ଲାଗୁଛି ଏଠି ଲୋକେସନଟା ଆଜ୍ଞା ବଢ଼ିଆକୁ। ଆଉ ଖାଉନୁ ଲୋ ମା? ଗୁପଚୁପ ଖାଉଛନ୍ତି ଛୁଆ। ଭଲ ଲାଗୁଛି ନା ବାବୁ? କି ଗୁପଚୁପ ସ୍ପେଶାଲ? ଖାଇଦିଅ ଶୀଘ୍ର। ନା, ମୁଁ ଆଉ ଖାଇବିନି। ବାବୁ ଏକୁଟିଆ ଖାଇଦେଉଛି, ବାବୁ ଏକୁଟିଆ ଖାଉଛି।
ମୁଁ ଛୁଟିଆଟା ଖୋଜିବା।
ନିନି କୁଆଡ଼େ ପଳେଇଥିଲା ବାବା? ଏସ୍, ଆମ ନିନି ପୁରା ନିନି ମାଲୋ, ଏ ବଡ଼ ମା, ପଖାଳ ଭାତ, ବୋଇତାଳୁ ଶାଗ ଆଉ ଇଏ ହେଉଛି ଆମ୍ବଳା ଖଟା, ଦେଶୀ ଖାଦ୍ୟ। ଖଟା କେମିତି ଲାଗୁଛି? ଭଲ ଲାଗୁଛି? ଶାଗ ଖାଉନୁ। ଆମର ଓଡ଼ି କାର, ଏଇ ଓଡ଼ି କାର, ଏ ବଡ଼ମା, ଏ ଓଡ଼ି କାରରେ ଚାଲିଛି। ଆମ ବଡ଼ମା ପାଇଁ ଓଡ଼ି କାର ବନା ହେଇଛି। ଆଉ ଡ୍ରାଇଭରଟାକୁ ଦେଖନ୍ତୁ ଏ।
ମୁଁ
ଆଉ ମିସ୍ତ୍ରୀ ହେଉଛନ୍ତି ଏଇ। ଦେଖ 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 ଦେଖ, ବଡ଼ମା, ବଡ଼ମା, ଇସ୍, ବଡ଼ମା କ'ଣ କରୁଛ? ବଡ଼ମା, ମୋବାଇଲ ଖେଳୁଛ? ଆଁ, ଆଉ ଥରେ ଶିବ ମନ୍ଦିର ଆଡ଼େ ବୁଲିବାକୁ ପଳେଇ ଆସୁନୁ। ଆଉ ଆମ ସାନ ଟୁଆ ସହିତ କୁନି ଝିଅ ଏଇଠି ବସିଲା। ସିଏ ଆମ ସହିତ ଟିକେ ଆଜି ବୁଲାବୁଲି କରୁଛି। ବୁଝ ମା, ଏଇ ଆମ ଝିଅ ଭାରି ଖୁସି ଅଛି, ବୁଲାବୁଲି କରୁଛି। ତାପରେ ଆଜ୍ଞା ଏପଟେ ବି ଦେଖିପାରୁଥିବେ, ବଢ଼ିଆ ଲୋକେସନଟା ଅଛି ଏପଟେ ଲୋକେସନ୍। ଏପଟେ ବି ମନ୍ଦିରଟା ବଢ଼ିଆ ଦେଖାଯାଉଛି। ଆଉ ଆମ ଦି ଭାଇ ବସିକି ସବୁ ଖେଳୁଛନ୍ତି।